Students, welcome to Noble Tutorial. ପିଲାମାନେ, ଆମେ ଆଜି ଜାନୁଆରୀ ମାସରେ ହେବାକୁ ଯାଉଥିବା S1 exam ପାଇଁ ଜ୍ୟାମିତିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା, ଯାହାକି ତୁମର S1 ଏକ୍ଜାମରେ ଆସିବାର ଅନେକ ଅନେକ ସମ୍ଭାବନା ରହିଅଛି। ହଁ ପିଲେ, ଏହା ପୂର୍ବରୁ ମୁଁ ବୀଜଗଣିତ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ତୁମର ପରୀକ୍ଷାରେ ଉପଯୋଗୀ ଅଟେ। ଯଦି କୌଣସି ପିଲା ଏ ପର୍ଯ୍ୟନ୍ତ ସେ ଭିଡ଼ିଓଟିକୁ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଅଛି, ତୁମେମାନେ ଯାଇ ସେଠାରେ ଶୀଘ୍ର ଦେଖିନିଅ, କାରଣ ଏହା ମଧ୍ୟ ତୁମ ପରୀକ୍ଷାରେ ଆସିବାର ଅନେକ ସମ୍ଭାବନା ରହିଅଛି। ଚଲ ପିଲାମାନେ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1କୁ ଆସିବା। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହୋଇପାରିବ। ଗୋଟେ ରେଖାଖଣ୍ଡ ମୁଁ ନେଇଛି। ରେଖାଖଣ୍ଡ, ଏଠି ଗୋଟେ ବୃତ୍ତ କଲି, ତାପରେ ଗୋଟେ ବୃତ୍ତ କଲି, ତାପରେ ମଧ୍ୟ ଏକ ବୃତ୍ତ କଲି। ଏଇଭଳି ପିଲେ ଆମେ ଅସଂଖ୍ୟ ବୃତ୍ତ ବା ଏକାଧିକ ବୃତ୍ତ କ'ଣ କରିପାରିବା? ଅଙ୍କନ କରିପାରିବା। ତେଣୁ ଡି ଅପସନ୍ଟି ଠିକ୍ ଉତ୍ତର, ଅସଂଖ୍ୟ। ତାପରେ ଆସିବା ପ୍ରଶ୍ନ ନମ୍ବର 2କୁ ଆସିବା। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଗୋଟିଏ ରେଖାଖଣ୍ଡ ନେଲି, ନେଇକରି ଏଠି ଗୋଟେ ବୃତ୍ତ ଅଙ୍କନ କଲି ଏବଂ ସେ ରେଖାଖଣ୍ଡରେ ଏ ପାର୍ଶ୍ୱରେ ଆଉ ଗୋଟେ ବୃତ୍ତ କ'ଣ କଲି? ଅଙ୍କନ କଲି। କେତେଟା ବୃତ୍ତ ମୁଁ ପାଇଲି ନା ମନେକର ଗୋଟେ S1, ଗୋଟେ ହେଉଛି S2, ଦୁଇଟି ବୃତ୍ତ ପାଇଲି। ଅର୍ଥାତ୍ ଗୋଟିଏ ରେଖାଖଣ୍ଡ ସର୍ବାଧିକ ଦୁଇ ଗୋଟି ବୃତ୍ତର କ'ଣ ହୋଇପାରିବ? ବ୍ୟାସାର୍ଦ୍ଧ ହୋଇପାରିବ। ତାହେଲେ ବି ଅପସନ୍ଟି ଠିକ୍ ଉତ୍ତର ଅଟେ। ତାପରେ ଆସିବା 3 ନମ୍ବର ପ୍ରଶ୍ନକୁ। ଗୋଟିଏ ତ୍ରିଭୁଜର ବାହୁତ୍ରୟ ଏହାର ପରିବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଏହା ଏକ ଡ୍ୟାସ୍ ତ୍ରିଭୁଜ ହେବ। ଗୋଟିଏ ତ୍ରିଭୁଜର ବାହୁତ୍ରୟ, ଏ ବି ସି ଏକ ତ୍ରିଭୁଜ କଲି, ବାହୁତ୍ରୟ କିଏ କିଏ ହେଲେ ନା ଏ ବି ବାହୁ, ବି ସି ବାହୁ ଏବଂ ଆଉ ଗୋଟେ ହେଉଛି ଏ ସି ବାହୁ। ଏହାର ପରିବୃତ୍ତର କେନ୍ଦ୍ର, ମନେକର ଏହାର ଯେଉଁ ପରିବୃତ୍ତ ଆମେ ଅଙ୍କନ କଲେ, ଏହାର କେନ୍ଦ୍ର ନାମ ଦେଲେ ଓ। ଓ ଠାରୁ ଏ ବି ବାହୁ ଯେତେ ଦୂରତାରେ ଅଛି, ବି ସି ବାହୁ ସେତେ ଦୂରତା ରହିବ ଏବଂ ଏ ସି ବାହୁ ସେତି ଦୂରତା ରହିଲେ ଏ ବି ସି ଏକ ସମବାହୁ ତ୍ରିଭୁଜ ହେବ। ତାହେଲେ ଏ ଅପସନ୍ଟି ଠିକ୍ ଉତ୍ତର ଅଟେ। ତାପରେ ଆସିବା ପିଲେ 4 ନମ୍ବର ପ୍ରଶ୍ନକୁ। ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟେ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 15 ସେଣ୍ଟିମିଟର ଦୂରରେ ଏବଂ ଜ୍ୟାର ମଧ୍ୟବିନ୍ଦୁ 9 ସେମି ଦୂରରେ ଅବସ୍ଥିତ ଅଟେ, ତେବେ ଜ୍ୟାର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? କ'ଣ କହିଲା ପିଲେ? ଗୋଟେ ବୃତ୍ତର ଏକ ଜ୍ୟା, ମନେକର ଏ ବି ଏକ ବୃତ୍ତର ଜ୍ୟା ର ଗୋଟିଏ ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ପିଲେ କିଏ ଏଠି ନା ଏ ଗୋଟେ ପ୍ରାନ୍ତ ବିନ୍ଦୁ ହେଇପାରିବ ଏବଂ କ'ଣ ହେଇପାରିବ? ବି ମଧ୍ୟ ଏକ ପ୍ରାନ୍ତ ବିନ୍ଦୁ ହେଇପାରିବ। ତେଣୁ ମୁଁ ଗୋଟେ ନେଲି ଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ, ମନେକର କେନ୍ଦ୍ର ହେଲା ଓ, କେନ୍ଦ୍ରଠାରୁ 15 ସେମି ଦୂରରେ, କେନ୍ଦ୍ରଠାରୁ 15 ସେମି ଦୂରରେ ଏବଂ ଜ୍ୟାର ମଧ୍ୟବିନ୍ଦୁ, ମନେକର ଜ୍ୟାର ମଧ୍ୟବିନ୍ଦୁ ହେଲା କିଏ ସେ ନା ଏମ୍, ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 9 ସେମି ଦୂରରେ ଅବସ୍ଥିତ ଅଟେ। ପିଲେ, ବର୍ତ୍ତମାନ ଦେଖାଯାଉଛି ଯେ କେନ୍ଦ୍ରଠାରୁ ଆମେ ଜାଣିଛନ୍ତି ବେସିକ୍ ଫଣ୍ଡାମେଣ୍ଟାଲରେ ଯେ କେନ୍ଦ୍ରଠାରୁ ଆମେ ଯଦି ଆସିବା, କେନ୍ଦ୍ରଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ କ'ଣ କରେ ନା ସମଦ୍ୱିଖଣ୍ଡ କରେ। ବର୍ତ୍ତମାନ ଓ ଏ ବି ଏକ କ'ଣ ହେଲା ନା ସମକୋଣୀ ତ୍ରିଭୁଜ ହେଲା। ଏ ସମକୋଣୀ ତ୍ରିଭୁଜରେ ବର୍ତ୍ତମାନ ଓ ହେଲା କର୍ଣ୍ଣ ଏବଂ ଓ ଏମ୍ ହେଲା ଲମ୍ବ। ବର୍ତ୍ତମାନ ଏମ୍ ହେଇଯିବ କ'ଣ ନା ଭୂମି। ବର୍ତ୍ତମାନ ଆସିବା ପିଥାଗୋରାସ ଉପପାଦ୍ୟକୁ। ବର୍ତ୍ତମାନ ପାଇବା ଏମ୍ କେତେ। ବର୍ତ୍ତମାନ ପିଲେ ପାଇବା ଏମ୍ କେତେ ନା ପିଥାଗୋରାସ ଉପପାଦ୍ୟ ଅନୁଯାୟୀ M square is equal to AO square minus OM square. This implies M is equal to AO square minus OM square square root ବା root over. This implies M କୁ M ରହିଲା is equal to AO, AO ପିଲେ କେତେ ନା କର୍ଣ୍ଣ ହେଉଛି କେତେ 15, 15ର ସ୍କୋୟାର ମାଇନସ୍ OM ଲମ୍ବ ହେଲା କେତେ ପିଲେ ନା 9ର ସ୍କୋୟାର। 15 ସ୍କୋୟାର ହେଲା 225 ମାଇନସ୍ 9ର ସ୍କୋୟାର ହେଲା କେତେ 81। 225ରୁ 81 ଫେଡ଼ିଦେଲେ ହେଲା କେତେ 144। ରୁଟ୍ ରୁଟ୍ ରହିଲା 144 ରୁଟ୍ ହେଉଛି କେତେ ନା 12 ସେଣ୍ଟିମିଟର ବା 12। ତାମାନେ ଏଇଟା ପାଇଲେ କେତେ 12, ଏଟା 12 ହେଲେ ଏମ୍ ବି ମଧ୍ୟ କେତେ ହେବ ନା 12, 12 12 କେତେ ହେଲା ନା 24। ଅର୍ଥାତ୍ ଜ୍ୟା ଏ ବିର ଦୈର୍ଘ୍ୟ ହେଲା କେତେ 24 ସେଣ୍ଟିମିଟର।
ଦେଖିବା, ସି ଅପସନ୍ଟି ଠିକ୍ ଉତ୍ତର ଅଟେ, 24। ତାପରେ ପିଲେ ଆମେ ଆସିବା ପ୍ରଶ୍ନ ନମ୍ବର 5କୁ। ସେ କହିଛି, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, M angle B is equal to 75 degree ହେଲେ ଏମ୍ ଆଙ୍ଗେଲ ଡିର ପରିମାଣ କେତେ ଡିଗ୍ରୀ ହେବ? ସେ କହିଛି ABCD ଏକ ବୃତ୍ତାନ୍ତ ଚତୁର୍ଭୁଜ। ବର୍ତ୍ତମାନ ଆମେ ନେବା, ଇଏ ହେଲା ଏକ ବୃତ୍ତ, ବୃତ୍ତ ଭିତରେ ଏକ କ'ଣ ଅଛି ନା ଚତୁର୍ଭୁଜ। ତେଣୁ ଆମର ବେସିକ୍ କନସେପ୍ଟ କହୁଛି ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣର ପରିମାଣର ସମଷ୍ଟି କେତେ ପିଲେ ନା 180 ଡିଗ୍ରୀ। ବର୍ତ୍ତମାନ ଆମର କ'ଣ ଅଛି? ବି କୋଣ କେତେ ଅଛି? 75। ତେଣୁ ବିର ବିପରୀତ କୋଣ ହେବ କି ସେ ଡି। ତେଣୁ ବି କୋଣ ଡି କୋଣ ମିଶିକି କେତେ ହେବ ନା 180। ତେଣୁ ଯଦି ଗୋଟେ କୋଣ ହେଲା କେତେ? 75, ତାହେଲେ ଡି କୋଣ କେମିତି ବାହାରିବ ନା 180ରୁ 75ଟା କ'ଣ କରିବା? ଫେଡ଼ିଦେବା। ହେଲା କେତେ ନା 105 ଡିଗ୍ରୀ। ଅର୍ଥାତ୍ ଡି କୋଣର ପରିମାଣ ହେଲା କେତେ ନା 105 ଡିଗ୍ରୀ। ଦେଖିବା, ଏ ଅପସନ୍ଟି 105, ଏ ଅପସନ୍ଟି ଠିକ୍ ଉତ୍ତର ଅଟେ। ଯିବା 6 ନମ୍ବର ପ୍ରଶ୍ନକୁ। ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ଡ୍ୟାସ୍ ଚିତ୍ର ଅଟେ। ହେଲେ ଗୋଟେ ବୃତ୍ତ ନେଇଛି, ତା ମଧ୍ୟରେ ABCD ନାମକ ଏକ ରମ୍ବସ୍ ଅଙ୍କନ କରିଛି। ତେଣୁ ଏକ ବୃତ୍ତ ମଧ୍ୟରେ ରମ୍ବସ୍ ଅଙ୍କନ ହେଲେ ଏହା ନିଶ୍ଚିତ ରୂପରେ ଏକ କ'ଣ ହେବ ନା ବର୍ଗଚିତ୍ର ହେବ। ଦେଖିବା, ଡି ଅପସନ୍ଟି ଠିକ୍ ଉତ୍ତର ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, 7 ନମ୍ବର ପ୍ରଶ୍ନ। ଦତ୍ତ ଚିତ୍ରରେ ଏମ୍ ଆଙ୍ଗେଲ OAB 40 degree ଏବଂ ଓ ବୃତ୍ତର କେନ୍ଦ୍ର ହେଲେ ଏମ୍ ଆଙ୍ଗେଲ AXB କେତେ ଡିଗ୍ରୀ ହେବ? କ'ଣ ଦେଇଛି ପିଲେ? ଏମ୍ ଆଙ୍ଗେଲ OAB, OAB କେତେ ଦେଇଛି ନା 40 ଡିଗ୍ରୀ। ଓ ହେଉଛି କେନ୍ଦ୍ର, ଓ କେନ୍ଦ୍ର ହେଲେ OA ବୃତ୍ତର କ'ଣ ହେବ? ବ୍ୟାସାର୍ଦ୍ଧ। ଏବଂ OB ମଧ୍ୟ ବୃତ୍ତର କ'ଣ ହେବ? ବ୍ୟାସାର୍ଦ୍ଧ। ତେଣୁ ଏକା ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ସମାନ ହେଲେ ବର୍ତ୍ତମାନ ଏହାର ସମ୍ମୁଖୀନ କୋଣ ମଧ୍ୟ କ'ଣ ହେବ? ସମାନ ହେବ। ତେଣୁ ଏ ଯଦି 40 ଡିଗ୍ରୀ ହେଲା, ଏ ମଧ୍ୟ କ'ଣ ହେଇଗଲା? 40 ଡିଗ୍ରୀ, କାରଣ OAB ଏକ ତ୍ରିଭୁଜ ମିଳିଗଲା ଆମର। ବର୍ତ୍ତମାନ ଦେଖିବା, ଏହା ଏକ ଚାପ। ତେଣୁ ଆମର ବେସିକ୍ କନସେପ୍ଟ କହୁଛି, କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣ, ମନେକର ଆମେ ଅନ୍ତର୍ଲିଖିତ କୋଣ ଅଙ୍କନ କଲେ, ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସଙ୍ଗେ କ'ଣ ଅଟେ? ସମାନ। ଅର୍ଥାତ୍ ଏଇଟା ଯଦି 100 ହେଲା, ତାହେଲେ ଏଇଟା କେତେ ପିଲେ ହେବ ନା 50 ଡିଗ୍ରୀ ହେବ। ପାଇଗଲେ ମେଜର ଅଫ୍ ଆଙ୍ଗେଲ ACB କେତେ ନା 50 ଡିଗ୍ରୀ। ଆଉ ମଧ୍ୟ ଆମେ ଜାଣିଛନ୍ତି ପିଲେ, କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣ ଏବଂ ଏହାର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ, ଅର୍ଥାତ୍ ଏ ଦୁଇଟା କୋଣକୁ ମିଶାଇ ଦେଲେ କେତେ ହେବ ନା 180 ଡିଗ୍ରୀ। ସେଥିମଧ୍ୟରୁ ଏଇଟା କେତେ ଅଛି ପିଲେ ନା 50 ହେଲେ ଏଇଟା କେମିତି ବାହାରିବ ନା 180ରୁ 50 ଫେଡ଼ିଦେଲେ କେତେ ହେଲା? 130 ଡିଗ୍ରୀ। ଅର୍ଥାତ୍ ଏମ୍ ଆଙ୍ଗେଲ AXB କେତେ ହେବ ପିଲେ ନା 130 ଡିଗ୍ରୀ ନିଶ୍ଚିତ ରୂପରେ ହେବ। ଦେଖିବା, ବି ଅପସନ୍ଟି ଆମର କ'ଣ ଅଟେ ଠିକ୍। ଆସିବା 8 ନମ୍ବର ପ୍ରଶ୍ନକୁ। ଦତ୍ତଚିତ୍ରରେ M angle BAC plus M angle OBC ର ପରିମାଣ କେତେ ଡିଗ୍ରୀ ହେବ? ଯିବା ପିଲେ ଚିତ୍ରକୁ। କ'ଣ ସେ କହିଛି ପିଲେ? ଏମ୍ ଆଙ୍ଗେଲ BAC, BAC ଅର୍ଥାତ୍ ଏ କୋଣ, ଆଉ କ'ଣ ଏମ୍ ଆଙ୍ଗେଲ OBC, OBC ଅର୍ଥାତ୍ ଏ କୋଣ, ଏ କୋଣ ଏ କୋଣ ମିଶିକିରି କେତେ ଡିଗ୍ରୀ ହେବ? ମନେକର ଏକ କୋଣକୁ ମୁଁ କ'ଣ ଧରିଲି ନା ଏକ୍ସ। ତେଣୁ ଏ କୋଣ ଏକ୍ସ ହେଲେ ଅଟୋମେଟିକାଲି ଏ କୋଣ କେତେ ହେବ ନା ଏକ୍ସ, କାରଣ ଓ କେନ୍ଦ୍ର, OB ଏବଂ OC କ'ଣ ଅଟେ? ବ୍ୟାସାର୍ଦ୍ଧ। ବର୍ତ୍ତମାନ ଏମ୍ ଆଙ୍ଗେଲ BOC କେତେ ହେବ? ବର୍ତ୍ତମାନ OBC ତ୍ରିଭୁଜରେ ତିନି କୋଣର ପରିମାଣ ମିଶି ହେବ କେତେ? 180। ସେଥିମଧ୍ୟରୁ ଦୁଇ କୋଣ ଏ କୋଣ ଏ କୋଣ ଏକ୍ସ ହେଲେ ଏ କୋଣଟା କେତେ ହେବ ନା 180ରୁ ଏ ଦୁଇ କୋଣକୁ ମିଶାଇ ଫେଡ଼ିଦେଲେ ଏମ୍ ଆଙ୍ଗେଲ BOC ଅର୍ଥାତ୍ ଏଇ କୋଣ ବାହାରିବ, ଯାହାକୁ ମୁଁ ଏଠି ସଲ୍ଭ ବା ସମାଧାନ କରି ଦେଖେଇଛି। ଏମ୍ ଆଙ୍ଗେଲ BOC କେତେ ହେଲା ନା 180 ମାଇନସ୍ ଏକ୍ସରେ ଏକ୍ସ ମିଶି କେତେ ହେଲା? 2x। ବର୍ତ୍ତମାନ ଆମେ ବାହାର କରିବା ଏମ୍ ଆଙ୍ଗେଲ BAC। ଆମେ ଜାଣିଛନ୍ତି ପିଲେ, ଆମର ବେସିକ୍ କନସେପ୍ଟ ଅଛି ଯେ ଏ ବେସିକ୍ କନସେପ୍ଟ କହୁଛି ଏ କୋଣଟା ଏଇ କୋଣର ଅର୍ଦ୍ଧେକ ସଙ୍ଗେ ସମାନ ହେବ। ଏଇ କୋଣଟା କେତେ ନା 180 ଡିଗ୍ରୀ ମାଇନସ୍ 2 ଏକ୍ସ, ବିଭକ୍ତକ 2 କରିବା, 180 degree minus 2 x by କେତେ ହେଲା ନା 2। This implies M angle BAC କୁ ଏମ୍ ଆଙ୍ଗେଲ BAC ରହିଲା, 180, ଏଠି 2 ଏକ୍ସ, ଉଭୟରୁ କମନ୍ ହେଲା 2, ଭିତରେ ରହିଲା କେତେ? 90 ମାଇନସ୍ ଏକ୍ସ, ବାଇକୁ ବାଇ ରହିଲା, 2କୁ 2 ରହିଲା, 2 2 କଟିଗଲା। ଏମ୍ ଆଙ୍ଗେଲ BAC କୁ ଏମ୍ ଆଙ୍ଗେଲ BAC ରହିଲା, is ଇକ୍ୱାଲ୍କୁ is equal ରହିଲା, ଇଏ ରହିଲା କେତେ? 90 degree minus X. ପିଲେ, ଏଠି ସ୍ପଷ୍ଟ ଦେଖାଯାଏ, ଏଇଟା ହେଉଛି ବାମ ପାର୍ଶ୍ୱ, ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ। ଏମ୍ ଆଙ୍ଗେଲ BAC କୁ ଏମ୍ ଆଙ୍ଗେଲ BAC ରହିଲା, ଦକ୍ଷିଣ ପାର୍ଶ୍ୱରେ ଅଛି ମାଇନସ୍ ଏକ୍ସ, ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେଇଗଲା ନା ପ୍ଲସ୍ ଏକ୍ସ, is ଇକ୍ୱାଲ୍କୁ is equal to ରହିଲା, 90 ଡିଗ୍ରୀକୁ 90 ଡିଗ୍ରୀ ରହିଲା। This imply ରହିଲା, ଏମ୍ ଆଙ୍ଗେଲ BAC କୁ ଏମ୍ ଆଙ୍ଗେଲ BAC ରହିଲା, ପ୍ଲସ୍କୁ ପ୍ଲସ୍ ରହିଲା। ପିଲେ, ଏଠି କ'ଣ ଅଛି ନା ଏକ୍ସ, ତେଣୁ ଏକ୍ସ ପରିବର୍ତ୍ତେ ମୁଁ କ'ଣ ବସେଇଲି? M angle OBC। X ପରିବର୍ତ୍ତେ ବସିଲା M angle OBC, is equal କୁ is equal ରହିଲା, 90 ଡିଗ୍ରୀକୁ 90 ଡିଗ୍ରୀ ରହିଲା। ବୁଝିଲା ନା ପିଲେ? ତେଣୁ ଏମ୍ ଆଙ୍ଗେଲ BAC ଏବଂ ଏମ୍ ଆଙ୍ଗେଲ OBCର ପରିମାଣର ସମଷ୍ଟି 90 ଡିଗ୍ରୀ ସଙ୍ଗେ କ'ଣ ଅଟେ ନା ସମାନ ଅଟେ। ବର୍ତ୍ତମାନ ଡି ଅପସନ୍ଟି ଠିକ୍ ଉତ୍ତର ଅଟେ। ପରବର୍ତ୍ତୀ ନମ୍ବରକୁ ଆମେ ଆସିବା। ଗୋଟିଏ ଚାପ ଓ ତାର ବିପରୀତ ଚାପ ଦ୍ୱୟର ଡିଗ୍ରୀ ପରିମାଣର ସମଷ୍ଟି କେତେ ଡିଗ୍ରୀ ହେବ? ପିଲେ, ମୁଁ ଚିତ୍ର ବୁଝାଉଛି, ଦେଖ ପିଲେ, ସମସ୍ତେ ଭଲରେ ବୁଝ। ଗୋଟିଏ ଚାପ, ତାର ବିପରୀତ, ଇଏ ତାର ବିପରୀତ ଚାପ। ଏ ଚାପର ପରିମାଣ ହେବ କେତେ ନା 180। ବିପରୀତ ଚାପର ଏଠି କ'ଣ ପରିମାଣ କେତେ ଆସିବ ନା 180। ତେଣୁ 180, ଇଏ ହେଲା 180, ମିଶିଗଲା ପରେ ହେଲା କେତେ ନା 360 ଡିଗ୍ରୀ। ତେଣୁ ବି ଅପସନ୍ଟି ଆମର ସଠିକ୍ ଉତ୍ତର ଅଟେ। ତାପରେ ପିଲେ, ଆମେ ଆସିବା 10 ନମ୍ବର ପ୍ରଶ୍ନକୁ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। M angle A is equal to 120 degree, M angle B is equal to 75 degree, ତେବେ M angle D minus M angle C କେତେ ଡିଗ୍ରୀ ହେବ? ପିଲେ, ସେ କ'ଣ କହିଛି ପ୍ରଶ୍ନ ନା ABCD ଏକ ବୃତ୍ତାନ୍ତ ଲିଖିତ କ'ଣ ଅଟେ ନା ଚତୁର୍ଭୁଜ ଅଟେ। ବର୍ତ୍ତମାନ ମୁଁ ଚିତ୍ର ଦେଖେଇଛି ତାକୁ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆଚ୍ଛା, ଆମେ ଜାଣୁ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣର ପରିମାଣର ସମଷ୍ଟି କେତେ ନା 180 ଡିଗ୍ରୀ। ଅର୍ଥାତ୍ ଏ କୋଣ ଏ କୋଣ ମିଶି ହେବ 180 ଡିଗ୍ରୀ ଏବଂ ଏ କୋଣ ଏ କୋଣ ମଧ୍ୟ ମିଶି ହେବ କେତେ? 180 ଡିଗ୍ରୀ। ସେଥିମଧ୍ୟରୁ ଏ କୋଣ କେତେ ଅଛି ନା 120। ଏ କୋଣ 120 ହେଲେ ଏ କୋଣ କେମିତି ବାହାରିବ ନା 180ରୁ 120କୁ କ'ଣ କଲେ ନା ଫେଡ଼ିଦେଲେ। 180ରୁ 120 ଗଲେ କେତେ ହେଲା ନା 60। ଏ କୋଣ କେତେ ଦେଇଛି ପିଲେ ନା 75 ହେଲେ ଏ କୋଣ କେମିତି ବାହାରିବ ନା 180ରୁ 75 ଫେଡ଼ିଲେ ହେଲା କେତେ ନା 105। ତାପରେ ଆମର ପ୍ରଶ୍ନ ଅଛି M angle D minus M angle C। ମୁଁ ଲେଖିଲି ଏଠି M angle D minus M angle C। M angle D ପରିବର୍ତ୍ତେ ବସିଲା କେତେ ନା 105, ମାଇନସ୍କୁ ମାଇନସ୍ ରହିଲା। ଏମ୍ ଆଙ୍ଗେଲ ସି ପରିବର୍ତ୍ତେ ବସିଲା କେତେ ନା 60। 105ରୁ 60 ଫେଡ଼ିଲେ ହେଲା କେତେ? 45 ଡିଗ୍ରୀ। ତେବେ ସି ଅପସନ୍ଟି କ'ଣ ଅଟେ? ସଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନକୁ ଆସିବା। ଦତ୍ତବୃତ୍ତରେ AB ଓ CD ଜ୍ୟାଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। M angle PBD is equal to 80 degree O M angle CAP is equal to 45 degree ହେଲେ ଏମ୍ ଆଙ୍ଗେଲ APC କେତେ ଡିଗ୍ରୀ ହେବ? କ'ଣ ଦେଇଛି ପିଲେ ନା ABCD ଜ୍ୟା, ଦୁଇଟି ଜ୍ୟା, AB ଏକ ଜ୍ୟା, CD ମଧ୍ୟ ଏକ ଜ୍ୟା, ପରସ୍ପରକୁ ପି ବିନ୍ଦୁରେ କ'ଣ କରନ୍ତି? ଛେଦ କରନ୍ତି। ଆଉ କ'ଣ ଦେଇଛି ନା ଏମ୍ ଆଙ୍ଗେଲ PBD ଅଙ୍କନ କଲେ, ତାକୁ ଲଗେଇଲେ PBD ଅର୍ଥାତ୍ ଏଇ କୋଣ 80 ଡିଗ୍ରୀ ଓ ଏମ୍ ଆଙ୍ଗେଲ CAP, CAP ଅର୍ଥାତ୍ ଏ କୋଣ ହେଲା କେତେ? 45। ପିଲେ, ଏ କୋଣଟା ଯଦି 45 ହୁଏ, ଅଟୋମେଟିକାଲି ଏ କୋଣ ମଧ୍ୟ କ'ଣ ହେବ ନା 45, କାରଣ ଗୋଟିଏ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ସମାନ। ତେଣୁ ଏ 45 ହେଲେ ଏ ମଧ୍ୟ ଆସିଗଲା 45। ବର୍ତ୍ତମାନ ଆମେ ପାଇଗଲେ PBD ଏକ କୋଣ ଅଟେ ତ୍ରିଭୁଜ। ଏ ତ୍ରିଭୁଜର ଦୁଇ କୋଣ କେତେ ଅଛି ନା ଏ 45, ଇଏ ହେଲା କେତେ? 80। ତେବେ ଏଇ କୋଣଟି କେମିତି ବାହାରିବ? ଆସ ଆକୁ ଆମେ ସଲ୍ଭ ବା ସମାଧାନ ଉପାୟରେ ବୁଝିବା। PBD ତ୍ରିଭୁଜରେ, PBD ତ୍ରିଭୁଜରେ M angle BPD is equal କେତେ ହେବ ନା 180 ମାଇନସ୍ 80 ଯୁକ୍ତ 45, ଇକ୍ୱାଲ୍ ଟୁ ଇକ୍ୱାଲ୍ ରହିଲା, 180କୁ 180 ରହିଲା, ମାଇନସ୍କୁ ମାଇନସ୍ ହେଲା, 80ରେ 45 ମିଶିଲେ ହେଲା କେତେ ପିଲେ ନା 125। 180ରୁ 125 ପିଲେ କେତେ ହେଲା? 55। ତେଣୁ ଏ କୋଣଟା ହେଲା କେତେ? 55। ତେଣୁ ଏ କୋଣଟା 55 ହେଲେ ଅଟୋମେଟିକାଲି ଏ କୋଣଟା ମଧ୍ୟ କ'ଣ ହେବ ନା 55, କାରଣ ଏହା ପ୍ରତିପ କୋଣ। ତେଣୁ ଏମ୍ ଆଙ୍ଗେଲ APC ହେଲା କେତେ ନା 55 ଡିଗ୍ରୀ। ଅତଏବ ଏ କୋଣଟା ଆସିଗଲା 55। ଦେଖିବା, 11 ପ୍ରଶ୍ନର ସି ଅପସନ୍ଟି ସଠିକ୍ ଉତ୍ତର ଅଟେ। ଆସିବା 12 ନମ୍ବର ପ୍ରଶ୍ନକୁ। ଦତ୍ତଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ସେମାନଙ୍କର ଛେଦକ। ଯଦି D is equal to 2 F ହୁଏ, ତେବେ AC Bai BCର ମୂଲ୍ୟ କେତେ ହେବ? ପିଲେ, ଯିବା ଚିତ୍ରକୁ। L1, L2, L3 ତିନୋଟି ସମାନ୍ତର ସରଳରେଖା ଏବଂ T1, T2 ଏମାନଙ୍କର ଛେଦକ। ସେ ପ୍ରଶ୍ନ କହିଛି ପିଲେ, D is equal to 2 F, ଅର୍ଥାତ୍ ଏଫ୍ ଇର ଦୁଇ ଗୁଣଟା ଡି ସଙ୍ଗେ କ'ଣ ଅଟେ? ସମାନ ଅଟେ। ମନେକର ଏଫ୍ ଆମେ ନେଲେ 1 ବା ଏକକ ଏକକ ହେଲେ ଡିଟା କେତେ ହେବ ନା 2 ଏକକ ବା 2। ଡି ଯଦି 2 ହେଲା, ଏ ବି ମଧ୍ୟ 2 ଏବଂ ବି ସି ହେବ କେତେ ନା 1। ତେଣୁ ଆମର ଦେଖିବା, ସମାଧାନ କରିବା ଯେ ପଚାରିଛି AC by BC, AC by BC କେତେ ହେବ? ତେଣୁ AC Bai BC ମୁଁ ଲେଖିଲି। AC କହିବା ଯାହା, ଏ ବି ଯୁକ୍ତ BC କହିବା ସେଇଆ। ଏ ବି ଯୁକ୍ତ BC, ବାଇକୁ ବାଇ କ'ଣ ହେଲା? ରହିଲା, BCକୁ BC ରହିଲା। This implies AC by BCକୁ AC by BC ରହିଲା, is ଇକ୍ୱାଲ୍କୁ is equal ରହିଲା। ଏ ବି, ଏ ବି ଜାଗାରେ ମୁଁ ବସିଲି ପିଲେ କେତେ ନା 2, ପ୍ଲସ୍କୁ ପ୍ଲସ୍ ରହିଲା, BC ଜାଗାରେ ବସିଲି କେତେ ନା 1, ବସିଲା 1, ବାଇକୁ ବାଇ ରହିଲା, BC ଜାଗାରେ ବସିଲା କେତେ? 1। 2ରେ 1 ମିଶିଲେ ହେଲା 3 ବାଇ 1। 3 ବାଇ 1 କହିବା ଯାହା, 3 କହିବା ମଧ୍ୟ ସେଇଆ। ତେବେ 12 ନମ୍ବର ପ୍ରଶ୍ନ ପାଇଁ ଏଇ ଅପସନ୍ଟି ଠିକ୍ ଉତ୍ତର ଅଟେ। ତାପରେ ଆମେ ଯିବା ପିଲେ 13 ନମ୍ବର ପ୍ରଶ୍ନକୁ। ସେ କହିଛି, ତ୍ରିଭୁଜ ଏବିସିରେ ସି କୋଣର ସମଦ୍ୱିଖଣ୍ଡକ ଏବିକୁ ଏମ୍ ବିନ୍ଦୁରେ ଛେଦ କରନ୍ତି। ଏବିର ମୂଲ୍ୟ 10 ସେଣ୍ଟିମିଟର, ବିସିର ମୂଲ୍ୟ 12 ସେଣ୍ଟିମିଟର ଏବଂ ଏସିର ମୂଲ୍ୟ 8 ସେଣ୍ଟିମିଟର ହେଲେ ଏ ଏମ୍, ଅର୍ଥାତ୍ ସେଇଟା ପଚାରିଛି, ଏ ଏମ୍ ର ମୂଲ୍ୟ କେତେ? ଯିବା ଚିତ୍ର ଦେଖିବା। ABC ଏକ ତ୍ରିଭୁଜ। ଏ ବି ବାହୁର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର, AC ବାହୁର ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର ଏବଂ BC ବାହୁର ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର। ସେ କହିଛି, ସି କୋଣର ସମଦ୍ୱିଖଣ୍ଡକ ଏ ବି ବାହୁକୁ ଏମ୍ ବିନ୍ଦୁରେ କ'ଣ କରୁଛି ନା ଛେଦ କରୁଛି। ଦେଖିବା, ବର୍ତ୍ତମାନ ଦୁଇଟା ତ୍ରିଭୁଜ ପାଇଲେ। ଉଭୟ ତ୍ରିଭୁଜର CM ହେଉଛି ଉଚ୍ଚତା, ଅର୍ଥାତ୍ ଗୋଟେ ତ୍ରିଭୁଜ ହେଲା କିଏ ସେ ନା AMC ତ୍ରିଭୁଜ, ଆଉ ଗୋଟେ ହେଲା MBC ତ୍ରିଭୁଜ। ଏଇ ଦୁଇ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ଅଟନ୍ତି। ତେଣୁ ଆମର ବେସିକ୍ କନସେପ୍ଟ କହୁଛି ଯେ M by BM, AM by BM is equal to AC by BC, AC by BC is equal to ରହିଲା। AC ଯାର ମୂଲ୍ୟ ମୁଁ କେତେ ବସିଲି ପିଲେ ନା 8 ସେଣ୍ଟିମିଟର, ବାଇକୁ ବାଇ ରହିଲା, BC ଯାର ପିଲେ ମୁଁ କେତେ ବସିଲି ନା 12 ସେଣ୍ଟିମିଟର। ତେଣୁ 8 ଏବଂ 12 ଉଭୟକୁ 4 ଦ୍ୱାରା ଭାଗ କଲେ, 4 ଦୁନେ 8, 4 ତିରି 12, ମିଳିଲା କେତେ ନା 2 ବାଇ 3। This implies M by BM is equal to 2 by 3। ମନେ କରାଯାଉ ଏମ୍ ହେଲା 2x ଏକକ, BM ହେଲା କେତେ ନା 3x ଏକକ। ତାପରେ ଆମେ ଆସିବା, ଦେଖ ପିଲେ, ଚିତ୍ରରେ ସ୍ପଷ୍ଟ ଦେଖାଯାଉଛି, ଏ ଏମ୍ରେ MB ମିଶାଇଲେ, ଏ ଖଣ୍ଡଟାରେ ଏ ଖଣ୍ଡ ମିଶାଇଲେ ଏ ଟୋଟାଲ ଖଣ୍ଡ ସଙ୍ଗେ କ'ଣ ହେବ? ସମାନ ହେବ। ଅର୍ଥାତ୍ M plus BM is equal to କ'ଣ ହେଲା ନା AB। This imply ରହିଲା AM BM। M ହେଲା କେତେ ନା 2x ଏକକ, BM ହେଲା କେତେ? 3x ଏକକ। ତ 2x 3x ମିଶାଇଲେ କେତେ ହେଲା ନା 5x ଏକକ। Is equal to ରହିଲା AB। AB କେତେ ଦେଇଛି ପିଲେ ଆମର ପ୍ରଶ୍ନରେ ନା 10। AB ଜାଗାରେ ବସିଲା 10।
ତ 5 x is equal to 10, x equal to କେତେ ହେଲା? 10। ଏଠି ପାଞ୍ଚଟା ଗୁଣା ହେଇଥିଲା, ପୁରା କ'ଣ ହେଲା? ହରା ହେଲା। X equal to 10 by 5 equal to ହେଲା 2। ତାମାନେ ଆମର ଏଠି ଅଛି କେତେ? ଏମ୍ଟା କେତେ ଅଛି? 2 ଏକ୍ସ। ଟୁ ଏକ୍ସ ମିଳେ କେତେ ପାଇଲେ? 2। 2 ଦିନ କେତେ ହେଲା? 4। ତାହେଲେ ଏମ୍ଟା ହେଲା କେତେ? 4 ଏକକ। ଯିବା 13 ନମ୍ବର ପ୍ରଶ୍ନ ପାଇଁ। ବି ଅପସନ୍ଟି ଠିକ୍ ଉତ୍ତର ଅଟେ। ହେଲେ ଆମେ ଆସିବା 14 ନମ୍ବର ପ୍ରଶ୍ନକୁ। ଦେଖିବା ପ୍ରଶ୍ନ କ'ଣ କହିଛି ନା, ତ୍ରିଭୁଜ ABC ତ୍ରିଭୁଜ DF ଦ୍ୱୟ କ'ଣ ଅଟନ୍ତି ନା ସଦୃଶ ଅଟନ୍ତି ଏବଂ AB is equal to 12 centimetre, AC is equal 9 centimetre, D is equal to 6 centimetre ହେଲେ ଡିଏଫ୍ର ମୂଲ୍ୟ କେତେ? ଯିବା ଚିତ୍ରକୁ। ମୁଁ ଦୁଇଟି ତ୍ରିଭୁଜ କରିଛି, ABC ତ୍ରିଭୁଜ, DEF ତ୍ରିଭୁଜ। ଏବିର ମୂଲ୍ୟ ବସେଇଲି 12 ସେଣ୍ଟିମିଟର, ଏସି ଜାଗାରେ ବସେଇଲି କେତେ? 9 ସେଣ୍ଟିମିଟର, ଡି ଜାଗାରେ ବସେଇଲି 6 ସେଣ୍ଟିମିଟର। ସେ ପଚାରିଛି ADF ଏଇ ଖଣ୍ଡଟା କେତେ? ଯିବା ପିଲେ, ସମାଧାନ କରିବା, that is solve. ଏଠାରେ ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ଆମର ବେସିକ୍ କନସେପ୍ଟ କହୁଛି, ଯଦି ଦୁଇଟି ତ୍ରିଭୁଜ ସଦୃଶ ହୁଅନ୍ତି, ତେବେ ସେମାନଙ୍କର ଅନୁରୂପ ବାହୁର ଅନୁପାତ କ'ଣ ହେବ ନା ସମାନ ହେବ। ଅର୍ଥାତ୍ 12 ବିଭକ୍ତକ 6 is equal to 9 ବିଭକ୍ତକ DF। ତ 12କୁ 6 ଦ୍ୱାରା ଭାଗ କଲେ ଭାଗଫଳ ପଡ଼ିଲା 2, is equal to is equal ରହିଲା, 9 ବାଇ ଡିଏଫ୍କୁ 9 ବାଇ DF ରହିଲା। ପିଲା, ଏଇଟା ହେଉଛି ବାମ ପାର୍ଶ୍ୱ, ଏ ହେଲା ଦକ୍ଷିଣ ପାର୍ଶ୍ୱ। ଏପଟ ଡିଏଫ୍ଟା ହରା ହେଇକି ଅଛି, ପାର୍ଶ୍ୱ ପରିବର୍ତ୍ତନ କ'ଣ ହେଲା? ଗୁଣା ହେଲା। କେତେ ହେଲା? ଟୁରେ DF ଗୁଣିଲେ କେତେ ହେଲା? 2 DF। Is equal to is equal ରହିଲା, 9କୁ 9 ରହିଲା। This implies this imply ରହିଲା, ଡିଏଫ୍କୁ DF ରହିଲା, is ଇକ୍ୱାଲ୍କୁ is equal ରହିଲା, 9କୁ 9 ରହିଲା। ଏପଟେ ଦୁଇଟା ଗୁଣା ହୋଇକି ଅଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ହରା ହେଇଗଲା। ତ 9କୁ ଦୁଇ ଭାଗ କଲେ ପ୍ରତ୍ୟେକ ଭାଗ ପଡ଼ିଲା କେତେ ନା 4.5, ଅର୍ଥାତ୍ 4.5 ସେଣ୍ଟିମିଟର। ଅର୍ଥାତ୍ ଡିଏଫ୍ର ମୂଲ୍ୟ ହେଲା କେତେ ନା ପିଲେ, 4.5 ସେଣ୍ଟିମିଟର। ଦେଖିବା, 14 ନମ୍ବର ପ୍ରଶ୍ନ ପାଇଁ ଏଇ ଅପସନ୍ଟି ଠିକ୍ ଉତ୍ତର ଅଟେ। ଆମେ ଆସିବା 15 ନମ୍ବର ପ୍ରଶ୍ନକୁ। ସେ କହିଛି, ପରସ୍ପରକୁ ବହିର୍ସ୍ପର୍ଶ କରୁଥିବା ଦୁଇଟି ବୃତ୍ତ ପ୍ରତି କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ? ପିଲେ, ଚିତ୍ର କରିବା। ଏ ହେଲା ପ୍ରଥମ ବୃତ୍ତ, that is S1। ଏଇଟା ହେଉଛି ଦ୍ୱିତୀୟ ବୃତ୍ତ, that is S2। ଏହା ପରସ୍ପରକୁ ବାହାରେ ବାହାରେ, ମାନେ ବହିର୍ ଅର୍ଥ ହେଉଛି ବାହାରେ, ବାହାରକୁ ବାହାର କ'ଣ କରିଛନ୍ତି? ସ୍ପର୍ଶ କରିଛନ୍ତି। ତେଣୁ ଆରାମସେ ଏଠି ଗୋଟେ ସ୍ପର୍ଶକ ଅଙ୍କନ କରାଯାଇପାରିବ, ଏଠି ମଧ୍ୟ ଅନ୍ୟ ଏକ ସ୍ପର୍ଶକ ଅଙ୍କନ କରାଯାଇପାରିବ, ଏଠି ମଧ୍ୟ ଆଉ ଗୋଟିଏ ସ୍ପର୍ଶକ ଅଙ୍କନ କରାଯାଇପାରିବ। ତେଣୁ ଆମେ କେତେଟା ପାଇଲେ ନା 1, 2, ଆଉ ଗୋଟେ ହେଲା କେତେ? 3। ଅର୍ଥାତ୍ ପରସ୍ପରକୁ ବହିଃସ୍ପର୍ଶ କରୁଥିବା ବୃତ୍ତର ସାଧାରଣ ସ୍ପର୍ଶ ସଂଖ୍ୟା ହେଲା 3। ଅତଏବ 15 ନମ୍ବର ପ୍ରଶ୍ନ ପାଇଁ ଡି ଉତ୍ତରଟି ସଠିକ୍ ଉତ୍ତର ଅଟେ। ତାପରେ ଆମେ ଆସିବା ଶେଷ ପ୍ରଶ୍ନ, ଅର୍ଥାତ୍ 16 ନମ୍ବର ପ୍ରଶ୍ନକୁ। ଦତ୍ତଚିତ୍ରରେ PT ସ୍ପର୍ଶଖଣ୍ଡ PA is equal to 8 centimetre, AB is equal to 10 centimetre ହେଲେ ପିଟିର ଦୈର୍ଘ୍ୟ କେତେ ହେବ? ଚିତ୍ରକୁ ଆସିବା। ବର୍ତ୍ତମାନ ସେ କ'ଣ ଦେଇଛି ନା PT PA, ଅର୍ଥାତ୍ ଏଉଠୁ ଏ ପର୍ଯ୍ୟନ୍ତ ଅଛି 8 ସେଣ୍ଟିମିଟର। ତାପରେ ଦେଇଛି AB, ଏଉଠୁ ଏ ପର୍ଯ୍ୟନ୍ତ ହେଉଛି 10 ସେଣ୍ଟିମିଟର। ହେଲେ ସେ ପଚାରିଛି ପିଲେ, PT ଅର୍ଥାତ୍ ଏଉଠୁ ଏ ପର୍ଯ୍ୟନ୍ତର ଦୈର୍ଘ୍ୟ କେତେ ବା ଏଇ PT ରେଖାଖଣ୍ଡର ଦୈର୍ଘ୍ୟ କେତେ ହେବ? ତେଣୁ ଆମର ଦେଖିବା, ସମାଧାନ କରିବା, ସଲ୍ଭ ଦେଖିବା। ଆମର ଲେଖିବା ଦତ୍ତ କ'ଣ ଅଛି ନା PA is equal to 8 centimetre, AB is equal to 10 centimetre। ପିଲେ, ବର୍ତ୍ତମାନ ବାହାର କରିବା, PA ଅଛି ଏବଂ AB ଅଛି, ତେବେ PB କେତେ ହେବ ନା PAରେ AB ମିଶିଲେ ଏହା PB ସଙ୍ଗେ କ'ଣ ହେବ? ସମାନ। ତ ସେଥିପାଇଁ ଲେଖିଲା PB is equal to PA ଯୁକ୍ତ AB। PA କେତେ ଅଛି ନା PA ଅଛି କେତେ? 8। ତେଣୁ PA ପରିବର୍ତ୍ତେ ବସିଲା 8, ପ୍ଲସ୍କୁ ପ୍ଲସ୍ କ'ଣ ହେଲା? ରହିଲା। ତାପରେ କ'ଣ ଲେଖାହେଇଛି? AB। AB ପରିବର୍ତ୍ତେ ବସିଲା କେତେ ନା 10। ତେଣୁ 10ରେ 8 ମିଶିଲେ ବା 8ରେ 10 ମିଶିଲେ କେତେ ହେଲା? 18 ସେଣ୍ଟିମିଟର। ଆମର ବେସିକ୍ କନସେପ୍ଟ କହୁଛି ଯେ PT square is equal to PA ଗୁଣନ PB। This implies PT ସ୍କୋୟାରକୁ PT square ରହିଲା, is ଇକ୍ୱାଲ୍କୁ is equal ରହିଲା। PA ମୂଲ୍ୟ କେତେ ପିଲେ ନା 8। ତେଣୁ PA ଜାଗାରେ ବସିଲା 8, ଗୁଣନକୁ ଗୁଣନ ରହିଲା। PB ଜାଗାରେ କେତେ ବସିଲା? ଆମେ ପାଇଛନ୍ତି, PB କେତେ ପାଇଛନ୍ତି ନା 18, ବସିଲା 18। This imply ରହିଲା, PT ସ୍କୋୟାରକୁ PT square ରହିଲା, is ଇକ୍ୱାଲ୍କୁ is equal ରହିଲା। 18ରେ 8 ଗୁଣିଲେ ହେଲା କେତେ ନା 144। ପିଲେ, ଏଇଟା ହେଲା ବାମ ପାର୍ଶ୍ୱ, ଏଇଟା ହେଇଗଲା ଦକ୍ଷିଣ ପାର୍ଶ୍ୱ।
ପିଟିକୁ ପିଟି ରହିଲା, is ଇକ୍ୱାଲକୁ is equal ରହିଲା, 144କୁ 144 ରହିଲା। ଗୋଟିଏ ପାର୍ଶ୍ୱରୁ ବର୍ଗ ଉଠିଲେ ଅପର ପାର୍ଶ୍ୱ କ'ଣ ହେଇଗଲା ନା ବର୍ଗ ମୂଳ ହେଇଗଲା। This implies ରହିଲା, ପିଟିକୁ ପିଟି ରହିଲା, 144ର ବର୍ଗମୂଳ ହେଲା କେତେ ନା 12 ସେଣ୍ଟିମିଟର। ଦେଖିବା 16 ପ୍ରଶ୍ନ ପାଇଁ ଏ ଅପସନ୍ଟି ଠିକ୍ ଉତ୍ତର ଅଟେ। ପିଲାମାନେ, ଆଜିର ଏଇ କ୍ଲାସ୍ଟିକୁ ଏଇଟା ସମାପ୍ତ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅଲଗା ଚାପ୍ଟର ବିଷୟ ପଢ଼ିବା ଏବଂ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତୁମେ ସମସ୍ତେ ପରୀକ୍ଷାରେ କୃତକାର୍ଯ୍ୟ ହୁଅ। ଧନ୍ୟବାଦ।